ମହାପ୍ରଭୁଙ୍କର ଲୀଳା, ପତିତପାବନ ବାନାରେ ଶୂନ୍ୟଗଣ୍ଠି ପଡ଼ିଲା ଏବଂ କାହିଁ ନା କାହିଁ ବାତ୍ୟା ରହିଗଲା। ପୁରୀକୁ ଆଉ ଏତେ ଶଙ୍କା ନଥିଲା। ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି, ତାଙ୍କ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ଶୂନ୍ୟ ଗଣ୍ଠି ପଡ଼ିଲା ଜଗନ୍ନାଥଙ୍କ ପତିତ ପାବନରେ, କ'ଣ କହିବେ ତାକୁ ନେଇକି, କ'ଣ ତାଙ୍କ ଲୀଳା?
ଦେଖନ୍ତୁ, ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ଯେତେବେଳେ ସମସ୍ତ ଓଡ଼ିଶାବାସୀ ଭୟଭୀତ ରହିଥିଲେ ଦାନା ନାମକ ବାତ୍ୟା ଆସିବ, ଏବଂ ପୂର୍ବରୁ ଅନେକ ବାତ୍ୟାକୁ ମଧ୍ୟ ସେମାନେ ଅଙ୍ଗେ ନିଭେଇଛନ୍ତି, ତେଣୁ ଏ ବାତ୍ୟାର ଭୟାବହତାକୁ ମଧ୍ୟ ସେମାନେ ଅନୁଭବ କରିଥିଲେ ଏବଂ ସମସ୍ତେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥିଲେ, ଏକଥା ମଧ୍ୟ ଆମେ ଦେଖିଛେ। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ବୁଧବାର ଦିନ ଗୋଟେ ଧବଳ ବର୍ଣ୍ଣର ପତାକା ମଧ୍ୟ ଉଡ଼ିଥିଲା। ଏଇ ଧଳା ପତାକା ଉଡ଼ିବାର ଉଦାହରଣ ହେଲା, ଯେତେବେଳେ ଯେତେବେଳେ ଧଳା ପତାକା ଉଡ଼ିଛି ସେତେବେଳେ ସେତେବେଳେ ପ୍ରବଳ ବୃଷ୍ଟିପାତ ହେଇଛି ଏବଂ ବୃଷ୍ଟି ମଧ୍ୟ ଅବଶ୍ୟମ୍ଭାବୀ ହେଇଥିଲା। ଆଜିକା ଦିନରେ ମଧ୍ୟ ଆଜି ମଧ୍ୟ ଧଳା ବାନା ଉଡ଼ିଛି। ଏବଂ ଗୋଟିଏ କଥା ଏଠି ଦୃଶ୍ୟମାନ ହେଲା, ଧଳା ପତାକାଟା 14 ହାତର ବାନା ସେ ଗଣ୍ଠି ପଡ଼ିକିରି 7 ହାତ ଭିତରେ ତାର ଲମ୍ବ ସୀମିତ ହୋଇଗଲା ଏବଂ ବାନା ସାଧାରଣତଃ ପଶ୍ଚିମରୁ ପୂର୍ବ ଦିଗକୁ ପ୍ରବହମାନ ହେଲା। ଯେତେବେଳେ ମହାବାତ୍ୟା ଯେଉଁ କୁହାଯାଏ, ବାତ୍ୟା ଯେତେବେଳେ ସେପଟୁ ଆସୁଛି ବଙ୍ଗୋପସାଗରରେ, ସେତେବେଳେ ପବନ ସେଇପଟ ଦିଗରୁ ଆସିବା କଥା, କିନ୍ତୁ ବଡ଼ଦେଉଳରୁ ବାନା ତାର ବିପରୀତ ଦିଗରେ, ଅର୍ଥାତ୍ ବାତ୍ୟାକୁ ଘଉଡ଼ିବା ପାଇଁ ଯେମିତି ପବନ ହୁଏ ସେମିତି ଆମେମାନେ ଦେଖିଲୁ 2 ଦିନ କାଳ। ଏବଂ ମହାପ୍ରଭୁଙ୍କର ଇଚ୍ଛାରେ ସେ ବାତ୍ୟା ମଧ୍ୟ ତାର ଗର୍ଭକୁ ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତ ଚୂର୍ଣ୍ଣୀଭୂତ କଲେ। ବାତ୍ୟା ମଧ୍ୟ ତାର ଦିଗ ପରିବର୍ତ୍ତନ କଲା। ଖାଲି ଯେ ଦିଗ ପରିବର୍ତ୍ତନ କଲା ତାହା ନୁହଁ, ତାହା ଦୁର୍ବଳ ମଧ୍ୟ ହୋଇଗଲା ଏବଂ ବିଶେଷ କିଛି କ୍ଷତି ହେଇନାହିଁ। ଆମେ ଯାହା ଦେଖିଲୁ, ସାମାନ୍ୟ ବର୍ଷାରେ ଯେମିତି ଦାଣ୍ଡଘାଟ ଓଦା ହୁଏ ସେତିକି ଖାଲି ଆମେ ଅନୁଭବ କଲୁ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ଯାହାକି କି ସାରା ଉତ୍କଳବାସୀ ଓଡ଼ିଶାବାସୀ ନିଜେ ଅନୁଭବ କଲେ। ତେଣୁ ଇଏ ଶୂନ୍ୟ ଗଣ୍ଠିର ମାହାତ୍ମ୍ୟ। ଇଏ ଗଣ୍ଠି ପକେଇକିରି ମହାପ୍ରଭୁ ଦେଖେଇଦେଲେ ଯେ ପ୍ରବଳ ପରାକ୍ରମୀ ବାତ୍ୟାକୁ ମଧ୍ୟ ସେ ପତିତ ପାବନ ବାନାରେ ଗଣ୍ଠି ପକେଇ ଆବଦ୍ଧ କରିଦେଇ ପାରନ୍ତି।
ଆଜ୍ଞା, ପୂର୍ବରୁ ଏମିତି କିଛି ଦୃଷ୍ଟାନ୍ତ ରହିଛି କି ଯଦି ଆମେ କଥା ହେବା?
ପୂର୍ବରୁ ଅନେକ ଦୃଷ୍ଟାନ୍ତ ରହିଛି, କିନ୍ତୁ ଏମିତି ବାତ୍ୟା ସମୟରେ କେବେ ପତିତ ପାବନ ବାନାରେ ଗଣ୍ଠି ପଡ଼ିନାହିଁ। ଯେତେବେଳେ ଯେତେବେଳେ ପବନ ଅତିଶୟ ହୋଇଥାଏ ସେତେବେଳେ ବାନାରେ ଗଣ୍ଠି ପଡ଼ିଥାଏ, ସେ ଗଣ୍ଠିକୁ ଶୂନ୍ୟ ଗଣ୍ଠି ବୋଲି ମଧ୍ୟ କୁହାଯାଏ। ତେଣୁ ଏବେ ଗୋଟେ ନିଆରା ଗୋଟେ ସୃଷ୍ଟି ହେଲା, ଇଏ ଗୋଟେ ପରମ୍ପରା। ବାତ୍ୟାର ସମୟରେ ଅବ୍ୟବହିତ ପୂର୍ବରୁ ପତିତ ପାବନ ବାନା ବାତ୍ୟା ଯେଉଁ ଦିଗରୁ ଆସୁଛି ସେଇ ଦିଗରେ ଉଡ଼ୀୟମାନ ହେଲା ଏବଂ ପତିତ ପାବନ ବାନାରେ ଗଣ୍ଠି ଦେଖିବାକୁ ମିଳିଲା, ଯେଉଁ ଗଣ୍ଠିକି ଆମେ ବର୍ତ୍ତମାନ ଆଜି ଅନେକ ପ୍ରକାର ସୋସିଆଲ ମିଡ଼ିଆରେ ପ୍ରଦର୍ଶନ କରିଛୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ସେଇ ବାନା ବିଷୟରେ, ଯେଉଁ ବାନାରେ ଗଣ୍ଠି ପଡ଼ିବାରୁ ମହାପ୍ରଭୁଙ୍କ ଅପୂର୍ବ ଲୀଳା ଯୋଗୁଁ ସେ ଗଣ୍ଠି ପଡ଼ିବାରୁ ଆଜି ବାତ୍ୟା ରହିଯାଇଛି ବୋଲି ଅନେକ ଦୃଷ୍ଟାନ୍ତ ରହିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।